ଦିଲ୍ଲୀ ଆଜାଦ ମାର୍କେଟରେ ଅଘଟଣ। ଭୁଶୁଡ଼ି ପଡ଼ିଲା ଚାରି ମହଲା କୋଠା। ତିନି ଶ୍ରମିକ ମୃତ, ଚାପି ହୋଇଛନ୍ତି ଅନେକ। ସ୍କୁଲ ପିଲା ଭିତରେ ରହିଥିବା କରାଯାଉଛି ସନ୍ଦେହ। ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ କୋଠା। ଦିଲ୍ଲୀର ଆଜାଦ ମାର୍କେଟରେ ଏହି ଚାରି ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଛି। ଫଳରେ ତିନି ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଏହା ସହ ଭଗ୍ନାବଶେଷ ତଳେ ଆହୁରି 6ରୁ 7 ଜଣ ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ତେବେ ସକାଳ 8ଟା 50ରେ ଏହି କୋଠାଟି ଭୁଶୁଡ଼ିଥିବା ସୂଚନା ରହିଛି। ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ସୂଚନା ଅନୁସାରେ ଆଜାଦ ମାର୍କେଟ ଅଞ୍ଚଳର ସିସ୍ ମହଲରେ ଏକ ବିଲ୍ଡିଂ କାମ ଚାଲୁଥିଲା। ଏହା ହଠାତ୍ ଭାଙ୍ଗି ଯାଇଥିଲା। ତେବେ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ କିଛି ଶ୍ରମିକ ଭିତରେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ତେବେ ସ୍ଥାନୀୟ ଅଧିକାରୀଙ୍କ କହିବା ଅନୁସାରେ ସକାଳ 8:30ରେ କୋଠାଟି ଭୁଶୁଡ଼ି ପଡ଼ିଥିବା ଖବର ମିଳିଥିଲା। 714 ନମ୍ବର ଘର ଭାଙ୍ଗିବା ଖବର ପରେ ତୁରନ୍ତ ସେମାନେ ଏଠାରେ ପହଞ୍ଚିଥିଲେ। ତେବେ ଦମକଳ ବାହିନୀ ଚାରିଟି ଗାଡ଼ି ମଧ୍ୟ ଘଟଣାସ୍ଥଳକୁ ପଠାଇଥିଲେ। ତେବେ ପ୍ରାୟ 5 ଜଣ ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେଉଁଠି ବିଲ୍ଡିଂ ଭୁଶୁଡ଼ିଛି, ସେଠାରେ ଏକ ସ୍କୁଲ ମଧ୍ୟ ରହିଛି। ତେବେ ଅନେକ ଶିଶୁ ଏହି ଘର ଦେଇ ଯାଉଥିଲେ। ସେହି ଶିଶୁଙ୍କ ଅଭିଭାବକ ମଧ୍ୟ ଘଟଣାସ୍ଥଳରେ ପାଟିତୁଣ୍ଡ କରୁଥିବା ଜଣାପଡ଼ିଛି। କାରଣ ଅଘଟଣ ପରେ ଶିଶୁଙ୍କର କୌଣସି ପତ୍ତା ମିଳୁନଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।